ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ସାଧୁଙ୍କର ସଂସ୍ପର୍ଶରେ ଆସିଲା, ସାଧୁଙ୍କର ମହତ ବାଣୀ, ପ୍ରଭୁଙ୍କର ଦିବ୍ୟ କଥା, ମହତ କଥା ଶୁଣିଲା, ତେଣୁ ଅଭିଶାପରୁ ଆଜ୍ଞା ମୁକ୍ତି ପାଇଗଲା। ମୁକ୍ତି ଦେଇଦେଲେ ଆଜ୍ଞା ପ୍ରଭୁ ମୋର ନାରାୟଣ ସ୍ୱାମୀ। ସମସ୍ତେ ପ୍ରଭୁଙ୍କ ନାମରେ ଜୟଗାନ କଲେ, ଉଚ୍ଚ କଣ୍ଠରେ ସମସ୍ତେ କହିଲେ ନାରାୟଣ ସ୍ୱାମୀଙ୍କର ଜୟ ହଉ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ କୁମାର ହରି ବୋଲ।
ମୁଁ ବିକି ଦେଇଛି ପରାଣ ବିନା ମୂଲ୍ୟରେ, ଘେନ ବାନ ଘେନ ଘେନ ବାନ ଘେନ ଆନୁକୂଲ୍ୟ ହରେ ଗାଗା ବିନା ମୂଲ୍ୟରେ ବିକି ଦେଇଛି ପରାଣ, ବିନା ମୂଲ୍ୟରେ ବିକି ଦେଇଛି ପରାଣ ବିନା ମୂଲ୍ୟ। ମନ ପ୍ରାଣ ଯିଏ ଅର୍ପଣ କରେ ପ୍ରଭୁ ତାର ହେଇଯାଆନ୍ତି। ପ୍ରଭୁ ଆଜ୍ଞା ସବୁବେଳେ ଭକ୍ତକୁ ଭଲ ପାଆନ୍ତି। କାହିଁକି କହିଲି ଏ କଥା? କାହିଁକି ନା କାମନା ବାସନା ବିଳାସରେ ଥାଇ ଆମେ ପରମ ସୁଖକୁ ଜାଣିପାରିଲେନି ଆଜ୍ଞା। ବାସ୍ତବ କଥା ଆପଣ ଚିନ୍ତା କଲେ ମା, ଆମେ ପ୍ରଭୁକୁ ଚିନ୍ତା କରିବାକୁ ଆମ ପାଖରେ ସମୟ ନାହିଁ। ପ୍ରଭୁ ମୋର ନାରାୟଣ ସ୍ୱାମୀ ସୁନ୍ଦର କଥା କହିଲେ, କହିଲେ ସଂସାରକୁ ଆସେ ତୁ କଣ ଚିନ୍ତା କରୁଛୁ ଧନ ପାଇଁ? କିନ୍ତୁ ମନେ ରଖିବେ, ମଧୁଆ କୁକୁର ମରିଯାଇଛି, ପ୍ରଭୁ ମୋର ଏପର୍ଯ୍ୟନ୍ତ ଚନ୍ଦନ ବେଶ ହେଇନାହାନ୍ତି। କହିଲେ ଆରେ ପ୍ରଭୁ କାହିଁକି ଚନ୍ଦନ ବେଶ ହଉନାହାନ୍ତି? ନା ମୁଁ ଆଉ ଜଣଙ୍କୁ ଅପେକ୍ଷା କରିଛି। ଏଇ ପ୍ରଭୁଙ୍କୁ ଆଜ୍ଞା ପ୍ରଥମେ ଯେତେବେଳେ ଶ୍ମଶାନ ଘାଟିରେ ପ୍ରଭୁ ଆଜ୍ଞା ଛତାଟିଏ ମାରି ଯେତେବେଳେ ଆଶ୍ରମ ହେଇନଥିଲା, ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ଲାଗିନଥିଲା, କରମଳା ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଇନଥିଲା, କିନ୍ତୁ ଆଜ୍ଞା ସେ ପୂର୍ବରୁ ସେଇ ଗ୍ରାମବାସୀ ମାନେ ପ୍ରଭୁଙ୍କୁ ପରୀକ୍ଷା କରିଛନ୍ତି। ପ୍ରକୃତରେ ଯଦି ସାଧୁ ହେଇଥିବେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଯଦି ଭଣ୍ଡ ତାନ୍ତ୍ରିକ ହେଇଥିବେ ଆଜ୍ଞା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବେନି। କିନ୍ତୁ ଭାଗବତରେ ଜଗନ୍ନାଥ ଦାସ କଣ କହିଲେ? କହିଲେ ଯାହାକୁ ରଖିବେ ଅନନ୍ତ ହୋ ଇଏ ସାଧୁ ଜନେ, ଇଏ କି କରିପାରେ ବଳବନ୍ତ ହୋ କି କରି। ପ୍ରଭୁ ଯାହାକୁ ରଖିବେ ତାକୁ ମାରିବ କିଏ? ନା ପ୍ରଭୁ ଯାହାକୁ ମାରିବେ ତାକୁ ରଖିବ କିଏ? ନାଇଁ କି ଆଜ୍ଞା? ମୋ ମା ଟିକେ କଥାକୁ ଶ୍ରବଣ କରିବେ ଆଜ୍ଞା। କାହିଁକି ମୁଁ ଏ କଥା କହୁଛି? ଲୀଳାମୟ ପ୍ରଭୁ ମୋର ଏପର୍ଯ୍ୟନ୍ତ ଚନ୍ଦନ ବେଶ ହେଇନାହାନ୍ତି, ଆଉ ଜଣଙ୍କୁ ଅପେକ୍ଷା କରିଛନ୍ତି, ସେ ତାଙ୍କର ପରମ ଭକ୍ତ। କହିଲେ ସେ ନ ଆସିଲେ ମୁଁ ଏପର୍ଯ୍ୟନ୍ତ ଚନ୍ଦନ ବେଶ ହେବି ନାହିଁ। ଚନ୍ଦନ ବେଶ ହବା ପାଇଁ ଆଜ୍ଞା ଭକ୍ତମାନଙ୍କର ଆଗ୍ରହ ଉତ୍ସାହ ବଢି ଚାଲିଛି। ପ୍ରଭୁ କିନ୍ତୁ ମନା କଲେ, କହିଲେ ନାଇଁ ନାଇଁ, ମୁଁ ଜଣଙ୍କୁ ଅପେକ୍ଷା କରିଛି। କିନ୍ତୁ ଆଜ୍ଞା ସେ ଭକ୍ତ ନ ଆସିବା ପର୍ଯ୍ୟନ୍ତ କଣ ଚନ୍ଦନ ବେଶ ହେବି ନା? ପ୍ରଭୁ କହିଲେ ଆଜ୍ଞା ସେ ପରମ ସୁଖ ଯୋଉ ଆନନ୍ଦ ଅଛି ସେଥିରେ ତାକୁ ଚିନ୍ତା କରନ୍ତୁ। କିନ୍ତୁ ଆଜ୍ଞା ସେ ସୁଖକୁ ଚିନ୍ତା ନ କରି ଆମେ ମିଛ ମାୟାରେ ଭାବିଲେ। ପ୍ରଭୁ ମୋର ସୁନ୍ଦର ଭାବରେ କହିଲେ, କହିଲେ କି ଚିନ୍ତା କରୁ ନିଶିବାସରେ ମାନସ, କି ଚିନ୍ତା କରୁ ଛାଡ଼ି ଚିନ୍ତାମଣି ପ୍ରେମର ମାନସ, ଆହା କି ଚିନ୍ତା କରୁ ବାସରେ ମାନସ, ପଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ରହି, ପଳା ପଛକୁ ନ ଚାହିଁ
ଚିନ୍ତାମଣି ଛନ୍ତି ରହି,
ସେ ପରା ତ ଜୀବନ ସର୍ବସରେ ମାନସ, ଆହା କି ଚିନ୍ତା କରୁନି ସେ ବାସରେ।
ଚିନ୍ତା କରୁ, ଚିନ୍ତା କରୁ, ଚିନ୍ତା କରୁ, ଚିନ୍ତା କରୁ ବାସରେ। ଚିନ୍ତା କରୁ ବାସରେ। କହିଲେ ସଂସାରକୁ ଆସି କଣ ଚିନ୍ତା କରୁଛେ? କିନ୍ତୁ ଭକ୍ତକୁ ଆଜ୍ଞା ଭଗବାନ ସବୁବେଳେ ଚିନ୍ତା କରେ। ଭକ୍ତ ପାଇଁ ପ୍ରଭୁ ମୋର ଚନ୍ଦନ ବେଶ ଏପର୍ଯ୍ୟନ୍ତ ହୋଇନାହିଁ। ଦେଖନ୍ତୁ ଆଜ୍ଞା, ଆମେ ସଂସାରକୁ ଆସି ସବୁବେଳେ ଧନ କଥା ଚିନ୍ତା କଲେ, ପୁଅ ଝିଅ କଥା ଚିନ୍ତା କଲେ, ସ୍ତ୍ରୀ କଥା ଚିନ୍ତା କଲେ, କିନ୍ତୁ ଆଜ୍ଞା କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ ଅସ୍ଥିର ଜୀବିତ ଲୋକେ, ଅସ୍ଥିର ଧନ ଯୌବନ, ଅସ୍ଥିର ପୁତ୍ର ଦାରାଶ୍ଚ, ଇଏ ଧର୍ମ କୀର୍ତ୍ତି ଦ୍ୱୟ ସ୍ଥିର। କହିଲେ ସଂସାର ଭିତରେ ଧନ ହଉଛି ଅସ୍ଥିର, ପୁଅ ଝିଅ ହଉଛି ଅସ୍ଥିର ଆଜ୍ଞା, ଟଙ୍କା ଘର ହଉଛି ଅସ୍ଥିର। କିନ୍ତୁ ଆଜ୍ଞା ଏ ସଂସାର ପାଇଁ ସ୍ତ୍ରୀ ପାଇଁ ଯାହା ଚିନ୍ତା କରୁଛି, ଦେଖିଲ ମୋ ମା ପାଲାରେ ରାତି ଗୋଟେ ହେଲାଣି, ଇଏ ବିଲୁଆ ଭଳି ରଡୁଛି, ମହାରାଣୀ ଶାନ୍ତିରେ ପଲଙ୍କରେ ଶୋଇଛି। ଇଏ ସିନା ପରିବାର ପାଇଁ ରଡୁଛି, ମାଙ୍କର ଚିନ୍ତା ଅଛି ନା? ଯୋଉ ସ୍ତ୍ରୀ ପିଲା ପାଇଁ ଇଏ ଚିନ୍ତା କରୁଛି, ସ୍ତ୍ରୀ ପିଲା କଥା ଚିନ୍ତା କରୁଛନ୍ତି? ଧରିନିଅ ଇଏ ପାଲା ଗାଇବାକୁ ଆସୁଛି, ବାଟରେ ଆସୁ ଆସୁ ତାର ଆକ୍ସିଡେଣ୍ଟ ହବ, ବାଟରେ ଆସୁ ଆସୁ ସେ ମରିଯିବ। ଆଚ୍ଛା, ଭଲ ପାଉଥିବା ସ୍ତ୍ରୀ ତା ସାଙ୍ଗରେ ଯିବ ନା? ପ୍ରଭୁ କହିଲେ ସେ ସୁଖ ଛାଡେ, ବିଷୟା ସୁଖ ଛାଡେ, ପରମ ସୁଖକୁ ଭାବେ। ତେଣୁ ଆଜ୍ଞା ସଂସାର ଭିତରେ ସ୍ତ୍ରୀ ପିଲା କେବେ ବି ସତ୍ୟ ନୁହଁ। ଆକାଶରେ କଳାହାଣ୍ଡିଆ ମେଘ ଉଠେଇଛି ମା, ଝକିନା ବିଜୁଳି ମାରେ, ବିଜୁଳିଟା ହଠାତ୍ ଅଦୃଶ୍ୟ ହେଲା ପରି ସଂସାର, ପିଲା, ପରିବାର, ପତ୍ନୀ ସବୁ ମିଥ୍ୟା। ଏ ସଂସାର ଭିତରେ ଆଜ୍ଞା ଦିଟା କଥା ସ୍ଥିର, ଗୋଟିଏ ହଉଛି ଆଜ୍ଞା ଧର୍ମ, ଆଉ ଗୋଟିଏ ହଉଛି କୀର୍ତ୍ତି। ଧରିନିଅ ମୋ ମା, ଭଲ ଲୋକଟିଏ ମରିଯାଉଛି, ଭଲ ଲୋକ ମରିଗଲେ ତା ପାଇଁ ଆହା ପଦେ, ଆହା ବାପା ଭାରି ଭଲ ଲୋକ ଥିଲେ, କେତେ ସେବା କରୁଥିଲେ, କେତେ ଦୟା କରୁଥିଲେ, ଗରିବମାନଙ୍କୁ ଦୁଃଖ ବୁଝୁଥିଲେ, ସେ ମରିଗଲେ। ଆହା ପଦେ ବାହାରିବ ତୁଣ୍ଡରୁ ଆଜ୍ଞା, ସକଳ ମୁଖରେ ହରି। କିନ୍ତୁ ଯଦି ଆଜ୍ଞା ଖଳୁଆ ଲୋକଟିଏ ମରିଯାଏ, ସମସ୍ତେ କହିବେ ମରିଛି ଭଲ ହେଇଛି, ଭାରି ଖଳୁଆ ଲୋକଟିଏ ପର ଘର ଭାଙ୍ଗେ। ବାପ ପୁଅରେ କଳି ହେଲେ ଆଜ୍ଞା ଖଳୁଆ ଲୋକ କଣ କରେ? ବାପକୁ ବାରିଆଡକୁ ଡାକି ନେବ, ତୋ ପୁଅଟା ଭଲ ନୁହଁ। ପୁଅକୁ ଆଜ୍ଞା ବଜାରରେ ଦେଖିଲେ କହିବ ତୋ ବାପାଟା ଭଲ ନୁହଁ। କିନ୍ତୁ ଯେ ଭଲ ଲୋକ ସେ ବୁଝେଇ ଦବ, ଆରେ ବାପ ତୁ ବୁଝିବାର ଶକ୍ତି ଅଛି, ପୁଅଟା ଭୁଲ କରି ତୁ ତାକୁ କ୍ଷମା କରେ, ସେ ଆଉ କେବେ ଭୁଲ କରିବନି। କିନ୍ତୁ ଏମିତି ଲୋକ ସମାଜରେ କିଏ ଅଛି? କିନ୍ତୁ ଏ ପରିବାର ପାଇଁ ବାଇଆ ହଉଛି। ବାଙ୍କା ଦାସ ଗୋଳବାଇର କବି ସେ ସୁନ୍ଦର ଭାବରେ କହିଲେ, ଯୋଉ ସ୍ତ୍ରୀ କି ଏତେ ସେ ଭଲ ପାଉଛି, କହିଲେ ସେ ତା ସ୍ତ୍ରୀ ତା ସାଙ୍ଗରେ ଯିବନି କି ତାକୁ ସେ ସେତିକି ଭଲ ପାଉନି। ହଁ, କହିଲେ ଖଡୁ କାଢି ତୋର କନକ ଗୋରି, ୟା ରଡୁଥିବ କୁଆ କୋଇଲି ପରି, ୟା କନକ ଗୋରି ରଡୁଥିବ କୁଆ କୋଇଲି, ୟା ଖଡୁ କାଢି ତୋର କନକ ଗୋରି, ୟା ପଡିଗଲେ ମନେ ଘଡିଆ ଘଡିଏ, ୟା ପଡିଗଲେ ମନେ ଘଡିଆ ଘଡିଏ, ୟା ଚିଡି କହୁଥିବ ପୋଡି ଯିବ ଚୋଠା ମନରେ ଦିନେ ଠୋଠା ବାଜିବ, ଚୋଠା ଦିନା। କଣ କିରେ? କହିଲେ ଧରିନିଏ ତୁ ମରିଗଲା ପରେ ତୋ ସ୍ତ୍ରୀ କାନ୍ଦିବ କେତେ ଦିନ? 12 ଦିନ କି 13 ଦିନ। 12 ଦିନ 13 ଦିନ ପର୍ଯ୍ୟନ୍ତ କାନ୍ଦିବ। କିନ୍ତୁ ମଝିରେ ମଝିରେ ମରିଗଲା ପରେ ସ୍ତ୍ରୀ ଆଜ୍ଞା ହାତରୁ ଶଙ୍ଖା ଓହ୍ଲେଇ ଦବ, ସ୍ତ୍ରୀର ଶବ ପଛପଟରେ ଗୋବର ପାଣି ପକାଇ ପହରାରେ ଓଳେଇ ଦବ। ସଂସାର ଭାରକୁ ଆଜ୍ଞା ନିଜେ ବୋହିବ। ସିଏ ମରିଗଲା ବୋଲି ମୁଁ ତା ସାଙ୍ଗରେ ମରିବି ନା? ପିଲା ଛୁଆ ସଂସାରକୁ ବଞ୍ଚେଇବି ନା ଆଉ? କିନ୍ତୁ ସଂସାର ଭାର ବୋହି ବୋହି ଯେତେବେଳେ ଥକିଯିବ, କହିବ ଏଇଟା ମଲାନି ଯେ ମତେ ଦୁଃଖ ସାଗରରେ ଭସେଇଲା। ଇଏ ଚିଡି ଯିବ ଯେତେବେଳେ ସିଏ କହିବ, ଆଉ ସାଡ଼କୁ ଜାଣିନି, ସେ ଯାହା କହିବ ଆମେ ବୁଝି ସାରିଲୁଣୁ, ଆଉ ସାଡ଼କୁ ଜାଣିନୁ। କହିଲେ ସଂସାର ଭିତରେ ଦିଟା ସ୍ଥିର, ଗୋଟିଏ ଧର୍ମ ଆଉ ଗୋଟେ କୀର୍ତ୍ତି। କବିବର ରାଧାନାଥ ସେଇଥିପାଇଁ କହିଲେ, କହିଲେ ଧର୍ମ ଏକାଶୀ ନାମ ମହତ ଇଏ ପୁଣିଆ, ଆଉ ସବୁ କଥା ହରେଇ ଦିନିଆ, ଆଉ ସବୁ କଥା। କହିଲେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ। ଜନ୍ମ ହବା ଦିନେ ମରିବା ଦିନେ ମଝିରେ ଓଳି। ଚିରନ୍ତନ ସତ୍ୟ ହଉଛନ୍ତି ଆଜ୍ଞା ସେଇ ଲୀଳାମୟ ଅଦୃଷ୍ଟ ଦ୍ରଷ୍ଟା। ଦୀନକୃଷ୍ଣ ଦାସ ଆଜ୍ଞା ଆମ ସାହିତ୍ୟର କବି, ସିଏ ସୁନ୍ଦର ଭାବରେ କହିଲେ, କହିଲେ କେ ଗଣେ ବରଷାର ଧାରା, ଇଏ କେ ଗଣେ ଗଗନର ତାରା, ଇଏ କେ ଗଣେ ଗଗନ, ଇଏ କେ ଗଣେ। ହଁ, ବରଷାର ଧାରାକୁ କିଏ ଗଣିଛି ନା?
ନା ନା।
ଆକାଶର ନକ୍ଷତ୍ରକୁ କିଏ ଗଣିଛି ମୋ ମା? ତାଙ୍କ ସମ୍ପର୍କରେ କହିବ କିଏ?
କିଏ କହିବ?
ପ୍ରଭୁ ମୋର ସୁନ୍ଦର ଭାବରେ କହିଲେ, ସମସ୍ତଙ୍କୁ ସଂସାର ଭିତରେ ଗୋଟିଏ କଥା, କାହାକୁ ଡରନି, ଜଣକୁ ଡର।
ମତେ।
ହେକ୍। କାହାକୁ ଡରିବା ଆବଶ୍ୟକ ନାହିଁ, ସଂସାର ଭିତରେ ଜଣକୁ ଡରନ୍ତୁ, ଧର୍ମକୁ ସଂଜ୍ଞା କରନ୍ତୁ, ସତ୍ୟକୁ ଭଲ ପାଆନ୍ତୁ, ସତ କୁହନ୍ତୁ, ଜଣକୁ ଆଜ୍ଞା ଅନ୍ତର ଭିତରେ ଭୟ ଭକ୍ତି କରନ୍ତୁ। କୋଇଲିଲେ ଡର ନାହିଁ ଆଜ୍ଞା, କୋଇଲି ଶିକ୍ଷାରେ ପ୍ରଭୁ କହିଲେ, କୋଇଲିଲ ଡର ନାହିଁ ଇଏ କାହାକୁ ମହର, କୋଇଲିଲ ଡର ନାହିଁ, ଆହା କୋଇଲିଲ ଡର ନାହିଁ କାହାକୁ ମହର, କୋଇଲିଲ ଡରାଏ ମରାଏ ନୀତି ମୋ ପରାଣେଶ୍ୱର ଲ କୋଇଲି ଡର ନାହିଁ କାହାକୁ ମହର, ଲ କୋଇଲି ଡର ନାହିଁ। କହିଲେ ପରମେଶ୍ୱର ଅନ୍ତର୍ଯାମୀ ପ୍ରଭୁ ନାରାୟଣ ସ୍ୱାମୀ ଅନ୍ତର ଭିତରେ ଲୀଳା କରୁଛନ୍ତି, ତାଙ୍କୁ ଡରନ୍ତୁ। କହିଲେ କୋଇଲିଲ ଡର ଡର ନୁହଁ ପ୍ରଭୁ ଅର୍ଥେ, କୋଇଲିଲ ଡର ଡର ନୁହଁ ପ୍ରଭୁ ଅର୍ଥେ, କୋଇଲିଲ ଡର ଡର ନୁହଁ ପ୍ରଭୁ ଅର୍ଥେ, ଡୁବ କୃପା ସାଗରରେ ଲଭିବା ପର୍ଯ୍ୟନ୍ତେ ଲ କୋଇଲି ଡର ନାହିଁ କାହାକୁ ମହର, ଲ କୋଇଲି ଡର ନାହିଁ କାହାକୁ ମହର। କହିଲେ କୋଇଲିଲ ଡର ଡର ନୁହଁ ପ୍ରଭୁ ଅର୍ଥେ, ଡୁବ କୃପା ସାଗରରେ ଲଭିବା ପର୍ଯ୍ୟନ୍ତେ। କିଏ ସେ ଭକ୍ତ ଆଜ୍ଞା, କାହାକୁ ପ୍ରଭୁ ଅପେକ୍ଷା କରିଛନ୍ତି? ସଂସାର ଭିତରେ ମା ସ୍ୱାମୀ ସ୍ତ୍ରୀ ଆଉ ଦାମ୍ପତ୍ୟ ସୁଖ ଠାରୁ ଆଉ ସୁଖ ଅଛି ନା?
ନା ନା ନା।
ଅଭାବ ସଂସାର ଭିତରେ ଦରିଦ୍ର ଦୁଃଖୀ ଭକ୍ତ ପ୍ରଭୁକୁ ଭଲ ପାଏ, ସ୍ତ୍ରୀ ଅଭିମାନ କରୁଛି, ମନ ଉଣା କରି ବସିଛି, କହିଲା ସବୁବେଳେ ଆପଣ ପ୍ରଭୁ ସେବା କଲେ ସ୍ୱାମୀ, ମୋ କଥା କେବେ ଭାବିଲେନି, ମୋ ମନ କଥା କେବେ ବୁଝିଲେନି, ଗୋଟିଏ ପୁଅ ତା କଥା କେବେ ଚିନ୍ତା କଲେନି। ପ୍ରଭୁକୁ ଭଲ ପାଉଛନ୍ତି ପାଆନ୍ତୁ, ଆପଣ ପାଇଲେ ମୁଁ ବି ପ୍ରଭୁକୁ ଭଲ ପାଉଛି। ଆପଣ ଯେମିତି ମୋର ଆପଣାର, ପ୍ରଭୁ ବି ମୋର ଆପଣାର। ହେଲେ ମୋ ମା ଯେଡ଼େ ବଡ଼ ଭକ୍ତ ସାଧୁ ହୁଅନ୍ତୁ ଆଜ୍ଞା, ସ୍ତ୍ରୀ କଥା ରଖିବେ ନା। ସ୍ତ୍ରୀ ମନ ଟିକେ ନ ବୁଝିଲେ ସଂସାର ଆଉ ରହିବଟି ଆଜ୍ଞା? ସ୍ତ୍ରୀ ସବୁଦିନ ମନ ଉଣା କରି କାନ୍ଦେ, ଅଭିମାନ କରେ। ଇଏ କିନ୍ତୁ ପ୍ରତ୍ୟହ ପ୍ରଭୁ ନାମ ଜପନ୍ତି ଆଜ୍ଞା, ସ୍ତ୍ରୀ କଥା କେତେବେଳେ ଚିନ୍ତା। ଇଏ ଚିପୁଡୁଛି କଣ, ଲୁହ ଏତେ ବାହାରୁଛି? ନାଇଁ, ଲୁହ କଣ ଗଦଉଛୁ ଲୋ ବୋପା? ଆରେ ମତେ ଟିକେ ଚାହୁଁନ। ଆରେ ସଂସାର ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠାରୁ ଆଉ କୋଉ ସୁଖ ସମ୍ପର୍କ ଅଛି? ଆସ ମୋ ପାଖକୁ ଆସ।
ମଲେ ତମ ପାଖକୁ କାହିଁକି ଯିବି?
ମୁଁ ପ୍ରଭୁଙ୍କୁ ଯେତିକି ଭଲ ପାଏ, ତମକୁ ବି ସେତିକି ଭଲ ପାଏ।
ମତେ ତ ଠୋପେ ହେଲେ କାହିଁ ଜଣା।
ଯଦି ଜଗତରେ କିଏ ଆପଣାର ଥାଏ ସଂସାର ଭିତରେ, ତମେ ଆଉ ମୋ ପ୍ରଭୁ। ଆଉ ଯାହା ଆଶୀର୍ବାଦରୁ ପିଲାଟିଏ ପାଇଛନ୍ତି, ସିଏ ତ ଆମର ଏକମାତ୍ର ପୁଅ ନା, ତାକୁ ବି ମୁଁ ଭଲ ପାଏ। ଆଉ ତମେ ମନ ଉଣା କରୁଛ, ମୁଁ ସମୟ ଦଉନି ବୋଲି ଅଭିମାନ କରୁଛ। ହେ ଅଭିମାନିନୀ, ହେ ଲାବଣ୍ୟମୟୀ, ତମେ ଟିକେ ହସ।
ମତେ ଟିକେ କୁତୁରୁ ଖାଇବା ଦିଅ।
ଫେଣଉଛି। ହେଲୋ ମୋ ମା, ଟିକେ ମୋ କଥା ଶୁଣ। ଦାମ୍ପତ୍ୟ ସୁଖଟା ଆଜ୍ଞା ସବୁ ଜାଗାରେ ସବୁ ସ୍ଥାନରେ ସମାନ। ସବୁ ଜାଗାରେ ସବୁ ସ୍ଥାନରେ ଦାମ୍ପତ୍ୟ ସୁଖ ସମାନ। ମା ଟିକେ ମନ କଥା ଇଏ ଟିକେ ଶୁଣ, ଏଇଠି ତମ କଥା ପଡୁଛି।
ହଁ ହଁ।
ଆଉ ହସିବା ଇଏ କଣ ଏଡେ ବଡ଼ଟା ତୁ ନାକରେ କାହିଁ ପିନ୍ଧିଛୁ? ମୋ ମା ହସି ହସି ପୁରା ବେଦମ ହେଲାଣି।
କେ କଣ କରିବି, ମୋ ମୁହଁ ଯେମିତି ମୁଁ ବଳା ତିଆରି କରିଛି ସେମିତି।
ନାଇଁ, ଯାହାର ମୁହଁଟା ଯେଡେ ବଡ ସେ କଣ ସେଡେ ବଡ ପିନ୍ଧିବ? ସାଇକେଲ ରିମ ପିନ୍ଧିଲେ ବି ଚଳିବ।
ଆଉ କଣ ମୁହଁକୁ ଛୋଟିଆ ହେଲେ ମୁହଁକୁ ଦେଖାଯିବନି?
ନାଇଁ ନା, ତୋ ମୁହଁଟା ଯଦି ଆଉ ଟିକେ ଚେପେଟା ନ ହେଇଥାନ୍ତା, ତୁ ଆହୁରି କେତେ ରଙ୍ଗ ଦେଖାନ୍ତୁ।
ନାଇଁ, କେଡେ ସୁନ୍ଦର ମୁହଁ ତାର। ଦେଖନ୍ତୁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ସୁଖ ଭିତରେ ସ୍ୱାମୀ କହିଲେ, ମୁଁ ସବୁବେଳେ ପ୍ରଭୁଙ୍କୁ ଯେତିକି ଭଲ ପାଏ ତମକୁ ସେତିକି ଭଲ ପାଏ।
ଭଲ ପାଉଛି, ମୁଁ ଟିକେ ହାତ ମାରୁନି।
ଆରେ ଦାମ୍ପତ୍ୟ ସୁଖ କଣ ତମେ ଜାଣିଛ ନା?
ଦାମ୍ପତ୍ୟ ସୁଖ।
ପାଲା ଭିତରେ ଟିକେ ବାସ୍ତବ କଥା, ମୋ ମା ମାନଙ୍କ କଥା ନ ରହିଲେ ସୁନ୍ଦର ହବନି।
ରୁହ ଟିକେ, ମୋ ବଳାଟା।
ଆଚ୍ଛା କହିଲ ମୋ ମା, ଦାମ୍ପତ୍ୟ ସୁଖ କଣ?
କଣ ଦେଖିବା ଆଉ।
ଆଚ୍ଛା, ତମ ସହିତ ମୁଁ କଥାବାର୍ତ୍ତା କରିବି।
ହଁ, ନାଇଁ, ବର୍ତ୍ତମାନ ଦାମ୍ପତ୍ୟ ସୁଖ ଆସିବ ପରା।
ଦାମ୍ପତ୍ୟ ସୁଖ ଆମେ କାହାକୁ କହିବା?
କାହାକୁ କହିବା?
ଯଦି ମୋ ପାଲା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ତ୍ରୁଟି ଥାଏ ତାହା ବି ଆପଣମାନେ ଜଣେଇ ପାରିବେ। କ୍ଷୁଦ୍ର କଳାକାର ହିସାବରେ ଶିଖିବା ସମୟ, ପାଲା ପର୍ଯ୍ୟନ୍ତ ଆମେ ଯାଇନାହୁଁ, ତେଣୁ ଆହୁରି ବହୁତ ସମୟ ବି ବାକି ଅଛି। ନିଶ୍ଚିନ୍ତ ଭାବରେ ଯଦି ମୋର ତ୍ରୁଟି ଥାଏ ମୁଁ ତାକୁ ସ୍ୱୀକାର କରିବି। ଆଉ ଆପଣଙ୍କୁ ଯଦି ପାଲା ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ ଆଉ ପାଲା କଳାକାରମାନଙ୍କୁ ଉତ୍ସାହ ଦେବେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।